ଚର୍ଚ୍ଚାକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ସମ୍ୱିତ ତ୍ରିପାଠୀ। ନମସ୍କାର।
ନମସ୍କାର।
ଆପଣ ଜଣେ ବିଜ୍ଞ ବ୍ୟକ୍ତିତ୍ୱ। ଜେଏନ୍ୟୁରେ ଆପଣ ପାଠ ପଢ଼ିଛନ୍ତି, ଦିଲ୍ଲୀରେ ଆପଣ ଇନକମ୍ ଟ୍ୟାକ୍ସ କମିଶନର ମଧ୍ୟ ଥିଲେ। ବିଭିନ୍ନ ଜାଗାରେ ମଧ୍ୟ ଆପଣମାନେ ପାଠ ପଢ଼ାନ୍ତି, ଯେମିତି XLRI, ବହୁତ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ। ତା ଛଡ଼ା ଆପଣ ମଧ୍ୟ ବିଜେପିର ଏବେ ଜଣେ ବହୁତ ପୁରୁଖା ଓ ସକ୍ରିୟ ନେତା। ତ ଆପଣଙ୍କୁ ଆମେ ଆମ ଷ୍ଟୁଡ଼ିଓରେ ସ୍ୱାଗତ କରୁଛୁ। ଧନ୍ୟବାଦ।
ଧନ୍ୟବାଦ।
ତ ପ୍ରଥମରେ ମୁଁ କହିବି ଯେ ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁ ଯେଉଁମାନେ ଅତ୍ୟନ୍ତ ଖୁସି ହେବେ ଯଦି ଆପଣ ବିଷୟରେ ଟିକେ କହିବେ, ଆପଣଙ୍କର ପେସା ବିଷୟରେ ଟିକେ କହିବେ।
ମୁଁ ଭୁବନେଶ୍ୱରରେ DM school ମୁଁ ଛାତ୍ର ଜୀବନ ଆରମ୍ଭ କରିଥିଲି ଏବଂ ଯେତେବେଳେ ଛାତ୍ର ଜୀବନ, ମୁଁ ଏଠି କହି ରଖୁଛି, ଛାତ୍ର ଜୀବନ ଯେତେବେଳେ ମୋର ଚାଲିଥିଲା ସେତେବେଳେ ମୁଁ ପାଠ ଛଡ଼ା ଅନ୍ୟ ବହୁତ ଅନ୍ୟ ଦିଗକୁ ଧ୍ୟାନ ଦେଇନଥିଲି, ବିଶେଷ କରି ରାଜନୀତି। ମୁଁ ABVPରେ ସକ୍ରିୟ ଥିଲି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। କିନ୍ତୁ ମୋର ପ୍ରାଇମେରୀ ଅବଜେକ୍ଟିଭ ଥିଲା କି ଭଲ ପାଠ ପଢ଼ିବି, ଭଲ ଚାକିରି କରିବି ଏବଂ ଯେଉଁ ଚାକିରି କରିବି ଯେଉଁଠି ମୁଁ ଦେଶ ଏବଂ ଦେଶର ଲୋକମାନଙ୍କର ମୁଁ ସେବା କରିପାରିବି। ତେଣୁକରି ମୁଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଲି ଏବଂ ପ୍ରଥମ ଚାନ୍ସରେ ମୋତେ ଭଲ ରାଙ୍କ ବି ମିଳିଲା ଏବଂ ମୁଁ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ଜଏନ୍ କରିଥିଲି ଏବଂ ଚାକିରି କାଳରେ ମୋତେ ବିଭିନ୍ନ ବିଭାଗରେ କାମ କରିବାକୁ ସୁଯୋଗ ବି ମିଳିଥିଲା। ମୁଁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ କାମ କରିଛି, ମିନିଷ୍ଟ୍ରି ଅଫ୍ ସିପିଂରେ କାମ କରିଛି, ପେଟ୍ରୋଲିୟମ ଏବଂ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଅଣ୍ଟରପ୍ରିନରସିପ୍ ମନ୍ତ୍ରାଳୟରେ କାମ କରିଛି ଭାରତ ସରକାରଙ୍କର। ଏବଂ ମୋତେ ମୋଦିଜୀଙ୍କର ନେତୃତ୍ୱ ବହୁତ ପାଖରୁ ଦେଖିବାକୁ ମିଳିଥିଲା। ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ ସିଏ ଆରମ୍ଭ କରିଥିଲେ ତାକୁ ବହୁତ ପାଖରୁ ଦେଖି ମୁଁ ସେଇଥିରେ ମଧ୍ୟ ଅନୁପ୍ରାଣିତ ହେଲି।
ବହୁତ ବଢ଼ିଆ। ତ ଆପଣ ବର୍ତ୍ତମାନ ମଧ୍ୟ କ'ଣ ସକ୍ରିୟ ରାଜନୀତିରେ ଅଛନ୍ତି ନା ମଝିରେ ମଝିରେ ଯାଆନ୍ତି ପାର୍ଟି ଅଫିସରେ ଟିକେ
ନାଇଁ, ମୁଁ
ଲୋକମାନଙ୍କୁ ଏନ୍ଥ୍ୟୁଜ୍ କରିକିରି ଆସନ୍ତି?
ନା, ମୁଁ ମୋର ସୋସିଆଲ ମିଡ଼ିଆ ପୋଷ୍ଟ ଯଦି ଦେଖିବେ, ଆଜି ଗୋଟେ ଭଲ ଜିନିଷ ହେଇଛି ବିଗତ 2 ଦଶନ୍ଧିରେ ଗୋଟେ ସୋସିଆଲ ମିଡ଼ିଆ ବୋଲିକି ଗୋଟେ ଇନଷ୍ଟ୍ରୁମେଣ୍ଟ ଆସିଛି, ଯାହା ମାଧ୍ୟମରେ ଆପଣ ଯାହା କରୁଛନ୍ତି ତାହା ଲୋକଲୋଚନକୁ ସାଙ୍ଗେ ସାଙ୍ଗେ ଆସୁଛି, କିଛି ଲୁଚେଇବାର ନାହିଁ। ତେଣୁକରି ମୁଁ ବିଗତ ଚାକିରି ଛାଡ଼ିଲା ପରେ, ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି କହିବା ପାଇଁ, ଚାକିରି ଛାଡ଼ିଲା ପରେ ମୁଁ ଗୋଟେ ସୋସିଆଲ ଅଣ୍ଟରପ୍ରିନରସିପ୍ ଆଡ଼କୁ ଯାଇଛି। ଲାଇଭଲିହୁଡ୍ ଅଲ୍ଟରନେଟିଭ୍ସ ନାମରେ ଗୋଟେ ସଂସ୍ଥା କରିଛି।
ଗୋଟେ ସଂସ୍ଥା ଅଛି, NGO ଗୋଟେ।
It is not exactly an NGO. It is in the nature of a social enterprise. ତା ମାଧ୍ୟମରେ ମୁଁ ବିଭିନ୍ନ ବ୍ଲକରେ ଆମେ ଗ୍ରାମୀଣ ଜୀବନ ଏବଂ ଜୀବିକାକୁ ନେଇ ବିଭିନ୍ନ ପ୍ରକଳ୍ପ କରୁଛୁ। ଏବଂ ସେହି ମର୍ମରେ ଯେତେବେଳେ ମୁଁ ମୋ ନିଜ ମାତୃଭୂମି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବୁଲିଲି, ସେଠି ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ଦେଖିଲି, ଲୋକମାନଙ୍କର କିଛି ସୁବିଧା ଅସୁବିଧା ଜାଣିବାକୁ ପାଇଲି ଏବଂ ମୋର ଇଚ୍ଛା ହେଲା କି ଯଦି ମୁଁ ଗୋଟେ ସ୍କେଲରେ କରିବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବେ, ତାପରେ ଆପଣ ଗୋଟେ ସୋସିଆଲ ଏଣ୍ଟରପ୍ରିନରସିପ୍ କରିବେ, ସୋସାଇଟି ପାଇଁ କାମ କରିବେ, କିନ୍ତୁ ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟରେ ରହିବେ ଯେଉଁ ସ୍କେଲ୍ ଆଉ ସ୍କୋପ୍ ମିଳେ ସେଇଟା ବୋଧେ ଅନ୍ୟ କୌଣସି ଜାଗାରେ ମିଳେନି। ତେଣୁକରି ମୁଁ ଭାବିଲି କି ରାଜନୀତିରେ ଜଏନ୍ କରିବା ନିହାତି ଦରକାର। ଏବଂ ବିଗତ 6 ମାସ ହେଲା, ଅଗଷ୍ଟ ମାସରୁ, 6 ମାସ ଅଧିକା, ଅଗଷ୍ଟ ମାସରୁ ମୁଁ ସେଇଠି ରହୁଛି, ଗାଁରେ ରହୁଛି ଏବଂ ପ୍ରତିଦିନ ଲୋକଙ୍କ ସହିତ ମିଶୁଛି, ତାଙ୍କୁ ଜାଣୁଛି। ମୁଁ ବିଭିନ୍ନ ପଞ୍ଚାୟତକୁ ଯାଉଛି, ସେଇ ପଞ୍ଚାୟତର ବିଭିନ୍ନ ସମସ୍ୟା ତାକୁ ମୁଁ ମନରେ ଏବଂ
ତାମାନେ ମୁଁ କହିବି ଆପଣ ପୁରା ଗ୍ରାସ ରୁଟ୍ ପଲିଟିକ୍ସରେ ସମ୍ପୃକ୍ତ ହେବେ।
ତୃଣମୂଳ ସ୍ତରରେ, ତୃଣମୂଳ ସ୍ତରର ରାଜନୀତି। ସେଥିପାଇଁ ମୁଁ ଭାବିଲି କି ମୁଁ ମୋ ନିଜ ଜନ୍ମ ମାଟି, ମୋ ଗାଁକୁ ମୁଁ ଯାଏ, ଫେରିଯାଏ, ଲୋକଙ୍କ ସେବା କରେ ଏବଂ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ। ଆଜି ମୁଁ ଆପଣ ଷ୍ଟୁଡ଼ିଓ ଆସିବା ପୂର୍ବରୁ ଆମେ ଗୋଟେ ଛୋଟ ରିମୋଟ୍ ଏରିଆକୁ ଯାଇଥିଲୁ, ପାହାଡ଼ ଭିତରେ ସେଇ ଜାଗା ଓଲବ ଗୁପ୍ତମାଣିକ ଜାଗା। ସେଇଠି କିଛି ମାଆମାନଙ୍କୁ ଅସୁବିଧା ହେଉଥିଲା, ଗ୍ୟାସ୍ ଚୁଲା ପହଞ୍ଚୁନଥିଲା ଏବଂ ଆଜି ତାଙ୍କ ମୁହଁରେ ମୁଁ ହସ ଦେଖିକି ଆସିଛି।
ବହୁତ ବଢ଼ିଆ।
ଏବଂ 50 ମହିଳା ଆଜି ଗୋଟେ ଛୋଟ ସମାବେଶ କରିଥିଲୁ ଏବଂ ଏହି ସବୁ ଛୋଟ ଛୋଟ କାର୍ଯ୍ୟ ମାଧ୍ୟମରେ ଆମେ ଇଏ କରୁଛୁ।
ଉପକୃତ ହେଲେ। ବହୁତ ବଢ଼ିଆ। ଭଲ ଲାଗିଲା ଶୁଣିକିରି। ନା, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆପଣ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ଆପଣଙ୍କର ତ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ, ଇନକମ୍ ଟ୍ୟାକ୍ସ କମିଶନର ଥିଲେ, ବର୍ତ୍ତମାନ ଆପଣଙ୍କର ମତରେ ରାଜନୀତି କ'ଣ, ଇମ୍ପ୍ରେସନ୍ କ'ଣ ଆପଣ ରାଜନୀତି ଉପରେ?
ରାଜନୀତି ଆମେ କିପରି ଭାବରେ ଦେଖୁଛେ, ମୁଁ ସବୁବେଳେ କହେ, ଯଦି ଜଣେ topper in political science will fail in politics and someone who tops in politics may fail in political science.
pain True.
ତେଣୁକରି ଗୋଟେ ହେଲା ଥିଓରିଟିକାଲ କନସେପ୍ଟ, ଗୋଟେ ଯେଉଁଟା ମୁଁ କହେ ଯେ ବ୍ୟୁରୋକ୍ରାସିରେ ଯଦି ଆପଣ କାମ କରନ୍ତି, ଆପଣଙ୍କର ଗୋଟେ ଫାଇଲ୍ ଭ୍ୟୁ ଆସେ। ଆପଣଙ୍କୁ ଯେଉଁ ଫାଇଲ୍ ଆସିବ ଆପଣଙ୍କ ପାଖକୁ ଏବଂ ଆପଣ ସେଇଟା ଦେଖିବେ, ତା ଉପରେ ଆପଣ ଯାହା ଡିସିସନ୍ ନେବେ। କିନ୍ତୁ ଯେତେବେଳେ ଆପଣ ସକ୍ରିୟ ରାଜନୀତି କରୁଛନ୍ତି, ସେଇଟା ଗୋଟେ ଆପଣଙ୍କର ଫିଲ୍ଡ ଭ୍ୟୁ। ଆପଣ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଗୋଟେ ଇଣ୍ଟିମେଟଲି ମିଶୁଛନ୍ତି। ଗୋଟେ ନମ୍ବର ଏକ। ନମ୍ବର ଦୁଇ ହେଉଛି, ବ୍ୟୁରୋକ୍ରାଟକୁ ସାଧାରଣ ଜନତା ଟିକେ ଡରନ୍ତି, ତାଙ୍କ ସାମ୍ନାରେ ଖୋଲନ୍ତିନି। କିନ୍ତୁ ଗୋଟେ ନେତା ତାଙ୍କ ପାଖରେ ରହେ, ତେଣୁକରି ସେମାନେ ଭାବନ୍ତି ଦେ ଓନ୍ ହିମ୍।
ହଁ, ରାଇଟ୍, ତାଙ୍କେ ଦିଲ ଖୋଲିକିରି କଥା ହୁଅନ୍ତି।
ତେଣୁକରି ତାଙ୍କର ସେ ଇଣ୍ଟିମିଡେସନ୍ ନାହିଁ, ଦେ not ଦିଲ ଖୋଲିକି କଥା ହୁଅନ୍ତି।
ୟା, ଦିଲ ଖୋଲି କଥା ହୁଅନ୍ତି।
ତେଣୁକରି ଏଇ ଯେଉଁ ଦିଲ ଖୋଲିକି କଥାବାର୍ତ୍ତା ହୁଏ, ଆଦାନ ପ୍ରଦାନ ହୁଏ, ଭାବର ଆଦାନ ପ୍ରଦାନ ହୁଏ, ଆପଣ ବହୁତ ଜିନିଷ ମାନେ as a human being, as an individual ଆପଣ ବହୁତ ଜିନିଷ ଆପଣ ଶିଖନ୍ତି। ସୋ ସେଇଟା ଗୋଟେ ବଡ଼ ପ୍ରଭେଦ। ଆପଣଙ୍କର ଅଫିସର ହିସାବରେ ଯାହା ଆପଣ ଜାଣିପାରିବେ ଏବଂ ରାଜ୍ୟ ନେତା ହିସାବରେ ଯାହା ଜାଣିପାରିବେ, ଆ ଦେହରେ ବହୁତ ପ୍ରଭେଦ ଅଛି।
ଆପଣ ମୋଟାମୋଟି କେତେ ବର୍ଷ ଚାକିରି କଲେ ଗଭର୍ଣ୍ଣମେଣ୍ଟରେ?
ମୁଁ ମୋଟାମୋଟି 22 ବର୍ଷ ଚାକିରି କଲି।
22 ବର୍ଷ ଚାକିରି।
22 ବର୍ଷ, ମୋର 15 ବର୍ଷ ବାକି ଥିଲା।
ଆପଣଙ୍କର ଗୋଟେ ଅତି ସ୍ମରଣୀୟ ଦିବସ ଚାକିରି ବେଳର ଗୋଟେ ଆପଣ କୁହନ୍ତୁ, ଯେଉଁଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ଭଲ ଲାଗିବ, ଉତ୍ସାହିତ ହେବେ।
ମୋର ଯଦି କହିବେ, ଅତି ସ୍ମରଣୀୟ ଦିବସ ହେଉଛି 1 ମେ 2016 ମସିହା। 1 ମେ 2016 ମସିହାରେ ବଲିଆ ୟୁପିରେ ପ୍ରଧାନମନ୍ତ୍ରୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଉଜ୍ଜ୍ୱଲା ଗ୍ୟାସ୍ ଯେଉଁ ଆମେ ବିତରଣର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲୁ, ତାର ଶୁଭାରମ୍ଭ କରିଥିଲେ।
ବହୁତ ବଢ଼ିଆ।
ଏବଂ ମୁଁ ସେତେବେଳେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ସହଯୋଗୀ ଭାବେ କାମ କରୁଥିଲି ଏବଂ ଏ ଉଜ୍ଜ୍ୱଳା ଯୋଜନାର ଅଂଶ ବିଶେଷ ଥିଲି, ତାକୁ କୋଅର୍ଡ଼ିନେଟ୍ ବି କରୁଥିଲି। ଏବଂ ଏହା ଏକ ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆମେ ମାଆମାନଙ୍କ ପାଖକୁ ଗ୍ୟାସ୍ ଚୁଲା ତାଙ୍କୁ କିପରି ତାଙ୍କର ହେଲ୍ଥ ପର୍ସପେକ୍ଟିଭରୁ, ତାଙ୍କର ସେଫ୍ଟି ପର୍ସପେକ୍ଟିଭରୁ, ତାଙ୍କର କନଭିନିଏନ୍ସ ପର୍ସପେକ୍ଟିଭରୁ ଯେଉଁ ଯୋଜନା କରିଥିଲୁ, ତାହାର ସଫଳ ଇମ୍ପ୍ଲିମେଣ୍ଟେସନର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଥିଲା, ମୋତେ ବହୁତ ଆନନ୍ଦିତ କରିଥିଲା।
ଆପଣ ତ ବିଭିନ୍ନ ଜାଗା ବୁଲନ୍ତି, ବସ୍ତିକି ମଧ୍ୟ ଯାଆନ୍ତି, ସହରରେ ମଧ୍ୟ ବୁଲନ୍ତି।
ଆଜ୍ଞା।
ଆପଣ କ'ଣ ଭାବନ୍ତି, ବିଜେପି ଉପରେ ଲୋକମାନଙ୍କର ଆଶା ଭରସା କେତେ?
ବିଜେପି ଉପରେ ଆଶା ଭରସା ବହୁତ। ବିଜେପି ଗୋଟେ ରାଷ୍ଟ୍ରୀୟ ପାର୍ଟି ଏବଂ ତାର ଯେଉଁ ନେତୃତ୍ୱ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ନେଇଛନ୍ତି, ଏହା ଏକ ବିଶ୍ୱାସର ବାତାବରଣ ସୃଷ୍ଟି କରିଛି। ଏବଂ ଯେପରି ଭାବରେ ଆମର ଅର୍ଥନୀତି ହେଉ, ଆମର ସାମାଜିକ ବିଭିନ୍ନ ପ୍ରକ୍ରିୟା ହେଉ, ତାକୁ ଯେପରି ଭାବରେ ନେତୃତ୍ୱ ନେଇଛନ୍ତି ଆମର ମୋଦିଜୀ, ତାହା ନିଶ୍ଚୟ ଲୋକଙ୍କୁ ବିଜେପି ପ୍ରତି ଆକର୍ଷିତ କରିଛି। ଏବଂ ଆଜି ବିଜେପି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ରାମ ଜନ୍ମଭୂମି, ଆପଣଙ୍କୁ ମୁଁ ଗୋଟେ ଦେଉଛି ବର୍ତ୍ତମାନ, ରାମ ଜନ୍ମଭୂମି ଯେଉଁ ରାମଙ୍କର ଯେଉଁ ପ୍ରତିଷ୍ଠା ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା ହେଲା, ମୁଁ ଦେଖିଲି ସ୍ୱତଃପ୍ରବୃତ୍ତ ଭାବେ ଲୋକ ଏହି ମୁଭମେଣ୍ଟରେ ଯୋଡ଼ି ହେଲେ ଏବଂ ସମସ୍ତଙ୍କ ମନରେ ରାମଙ୍କ ପ୍ରତି ଯେତିକି ଭକ୍ତି ଥିଲା, ଆଉ ମୋଦିଜୀଙ୍କ ପ୍ରତି ଏବଂ ବିଜେପି ପ୍ରତି ସେତିକି ସ୍ନେହ ଏବଂ ଶ୍ରଦ୍ଧା ଥିଲା।
ଉଦାହରଣ ଦେଉଛନ୍ତି ଆପଣ। ମଧ୍ୟ ସେତେ ଆଦର ଥିଲା।
ତେଣୁକରି ଏହା ନିଶ୍ଚୟ ଏକ ଶୁଭ ସଂକେତ।
ଆପଣ ନିଶ୍ଚିତ ଭାବରେ ମୋ ସାଥିରେ ଏକମତ ହେବେ ଯେ ଆପଣ ଯେଉଁ ଏ ବର୍ତ୍ତମାନ ଏ ସ୍ଥିତିକି ଆସିଛନ୍ତି, ଆପଣ ବିଭିନ୍ନ ଜେଏନ୍ୟୁରେ ପାଠ ପଢ଼ିଛନ୍ତି, ଏକ୍ସଏଲ୍ଆଇରେ ପାଠ ପଢ଼ାଉଛନ୍ତି, ଇନକମ୍ ଟ୍ୟାକ୍ସ କମିଶନର ଥିଲେ, ଆଜି ମଧ୍ୟ ସକ୍ରିୟ ରାଜନୀତିରେ ବିଜେପିରେ ଗୋଟେ ଆପଣ ଯାହାକୁ କହନ୍ତି ରାଜନେତା ଭଳିଆ ଅଛନ୍ତି। ତ ଏ ଯେଉଁ ଆପଣ ସ୍ଥିତିକି ଆସି ପହଞ୍ଚିଛନ୍ତି, ଆପଣଙ୍କର ପ୍ରେରଣା କିଏ? ବାପା ମା ଛଡ଼ା ଆଉ ଆପଣଙ୍କର ପ୍ରେରଣା? ବାପା ମା ତ ସମସ୍ତଙ୍କ ପାଇଁ ପ୍ରେରଣା, ତା ଛଡ଼ା ଆପଣଙ୍କର ପ୍ରେରଣା କିଏ?
ମୋର ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ମୁଁ ଏଠି କହିବି। ପ୍ରଥମେ ମୁଁ ମୋଦିଜୀଙ୍କୁ କହିବି କି ମୋର ସେ ବି ପ୍ରେରଣା, କାରଣ ତାଙ୍କର ଯେଉଁ ଗଭର୍ଣ୍ଣାନ୍ସ ଶୈଳୀ, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ଶୈଳୀ, ରାଜନୀତିକୁ ଆଡ଼ମିନିଷ୍ଟ୍ରେସନ ସହିତ ଯୋଡ଼ିକି ଯେଉଁ ଲୋକାଭିମୁଖୀ କରିବା, ଗଭର୍ଣ୍ଣାନ୍ସକୁ ଲୋକମାନଙ୍କ ପାଖକୁ ନେବା, ସେଇଟା ନିଶ୍ଚୟ ଗୋଟେ ଉତ୍ସାହିତ କରିଥିଲା। ଏବଂ ଦ୍ୱିତୀୟ, ଓଡ଼ିଶା ପାଇଁ ଯଦି ମୁଁ ଦେଖିବି, ଓଡ଼ିଶାରେ ମୁଁ ମାନନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ସହିତ କାମ କଲି। ମୁଁ ତାଙ୍କର ଭିଜନ, ତାଙ୍କର କାମ କରିବାର ଶୈଳୀ ମଧ୍ୟ ବହୁତ ପାଖରୁ ଦେଖିଲି ଏବଂ ତା ମଧ୍ୟ ମୋତେ ବହୁତ ପ୍ରଭାବିତ କରିଥିଲା।
ତ।
ତ ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାର ରାଜନୀତିକି ଆମେ ଯଦି ଏବେ ଆସିବା, ଆପଣଙ୍କର ମତ କ'ଣ? ଆଜି ଯେଉଁ 24 ବର୍ଷ ଧରିକିରି ନବୀନ ପଟ୍ଟନାୟକ ଜି ଯେଉଁ ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକିରି ଆମକୁ ଚଲେଇଛନ୍ତି, ରୁଲ୍ କରିଛନ୍ତି, କ'ଣ ଭାବୁଛନ୍ତି? କ'ଣ ତାଙ୍କର ନିଜ ଭିତରେ ଗୋଟେ ତାଙ୍କର ଗୋଟେ କ'ଣ ପର୍ସନାଲ ତାଙ୍କର ଗୋଟେ ଆଟ୍ରିବ୍ୟୁଟ୍ ଅଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ସରଳତା ଏବଂ ଅନେଷ୍ଟି, I think ଏଇ ଦୁଇଟି ଜିନିଷ ମୁଁ କହିବି କି that is an example, and ସେଇଟା ହିଁ ଆଉ ଯେଉଁ ତ୍ୟାଗ, ଏଇ ତିନୋଟି ଜିନିଷ ମୋତେ ଲାଗୁଛି କି ତିନୋଟି ଲୋକଙ୍କୁ ଆକୃଷ୍ଟ କରିଛି।
ଆଉ ଆମେ ଯଦି ଆସିବା ଆମର ପ୍ରଧାନମନ୍ତ୍ରୀ କଥା ଯଦି ଆମେ ହେବା, ଶ୍ରୀ ନରେନ୍ଦ୍ର ମୋଦି ଉପରେ ଆପଣ କ'ଣ ସେ ବିଷୟରେ ଆପଣ କହିବେ? ଆପଣ ତ ନିଶ୍ଚୟ କହିଲେ ଆପଣ ଅନୁପ୍ରାଣିତ।
ଦେଖନ୍ତୁ, ଆମର ଯଦି ଆପଣ ଦେଖିବେ ରାଜନୀତି ଇତିହାସ ଦେଖିବେ, ରାଜନୈତିକ ଇତିହାସ, ଭାରତର ରାଜନୈତିକ ଇତିହାସ ଗୋଟେ ଫ୍ୟାମିଲି ଦ୍ୱାରା କବଳିତ ଥିଲା ଏବଂ ଗୋଟେ ଡାଇନାଷ୍ଟିକ୍ ପଲିଟିକ୍ସ ଆମେ ଯେଉଁଟା କହୁଛେ, ଡାଇନାଷ୍ଟିକ୍ ପଲିଟିକ୍ସର ବହୁତ ଦବଦବା ଥିଲା।
ମାତ୍ର ଆଉ କ'ଣ କହିବେ ଆପଣ ସେ
ମୋଦିଜୀ ଦେଖନ୍ତୁ, ବିଜେପି ଏବଂ ମୋଦିଜୀ ଆପଣ ଯଦି ଦେଖିବେ, ମୋଦିଜୀ ଜଣେ ସାମାନ୍ୟ ଘରର ସନ୍ତାନ ଥିଲେ। ତାଙ୍କ ବାପା ପ୍ରଧାନମନ୍ତ୍ରୀ ନଥିଲେ, ତାଙ୍କ ଜେଜେ ବି ପ୍ରଧାନମନ୍ତ୍ରୀ ନଥିଲେ, କିନ୍ତୁ ସିଏ ଛୋଟ ଘରରୁ ଆସି, ଚା ବିକାଳିଠୁ ଆସି ସେ ନିଜକୁ ପ୍ରଧାନମନ୍ତ୍ରୀ ଭାବେ, ଲାର୍ଜେଷ୍ଟ ଡେମୋକ୍ରାସିର ପ୍ରଧାନମନ୍ତ୍ରୀ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ଲୋକପ୍ରିୟ ମଧ୍ୟ ହେଇଛନ୍ତି। ଏହା କେବଳ କମ୍ କଥା ନୁହେଁ।
କିଛି କମ୍ କଥା ନୁହେଁ।
କେବଳ ଗଣତନ୍ତ୍ର, ଭାରତର ଗଣତନ୍ତ୍ର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା ଅଛି, ତାହା ଏହା ସମ୍ଭବ କରିପାରିଛି।
ଆପଣ ସୁଶାସନ ବୋଲେ କ'ଣ ବୁଝନ୍ତି ଆଉ ଆପଣ କ'ଣ ଭାବନ୍ତି ଆମର ଓଡ଼ିଶାରେ ସୁଶାସନ ଚାଲିଛି?
ହଁ, ସୁଶାସନ ଯେଉଁ ଆପଣ ସୁଶାସନ ମାନେ ପ୍ରତ୍ୟେକ ଗରିବ, ପ୍ରତ୍ୟେକ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଯେଉଁ ମୋଦିଜୀଙ୍କର ଯେଉଁ ବାଣୀ ଅଛି, last man standing, the poorest of the poor, ଯଦି ଆମେ ତା ମୁହଁରେ ହସ ଫୁଟେଇ ପାରିବା, ସେଇଟା ହିଁ ସୁଶାସନ। ଏବଂ ଆମର ଭାରତରେ ବିଗତ 10 ବର୍ଷ ଧରି ଏକ ନୂତନ ଆଡ଼ମିନିଷ୍ଟ୍ରେଟିଭ ପ୍ରକ୍ରିୟା ଆରମ୍ଭ ହେଇଛି। ଲୋକମାନଙ୍କୁ ଜନହିତ କାର୍ଯ୍ୟକ୍ରମରେ ଡାଇରେକ୍ଟଲି କିପରି ତାକୁ ଯୋଡ଼ି ହେଇପାରିବ। ଧରନ୍ତୁ ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆଗରୁ ପଇସା ମିଡଲ୍ ମ୍ୟାନ୍ ନେଇଯାଉଥିଲେ। ଆଜିକା ଡେଟ୍ରେ ଡାଇରେକ୍ଟଲି ବ୍ୟାଙ୍କ ଖାତାକୁ ଯିବା ଦ୍ୱାରା ତାହା ଲୋକଙ୍କୁ, ଗରିବ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଲାଭାର୍ଥୀ ଅଛନ୍ତି, ତାଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚୁଛି ଏବଂ ଏହାର ସିଧା ସିଧା ଲାଭ ନିଶ୍ଚୟ ଓଡ଼ିଶାବାସୀଙ୍କୁ ମଧ୍ୟ ପହଞ୍ଚିଛି।
ପହଞ୍ଚିଲା।
ଘର ହଉ, ଟଏଲେଟ୍ ହଉ, ପିଇବା ପାଣି ହଉ, ରୋଡ଼ ହଉ, ଆପଣ ବିଭିନ୍ନ ଯେଉଁ ଭାରତ ସରକାରଙ୍କର ବିଭିନ୍ନ ଅଛି, ଯୋଜନା ଅଛି ଏବଂ ତାର ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଯେଉଁ ସ୍କେଲରେ ହେଉଛି, ଓଡ଼ିଶା ନିଶ୍ଚୟ ୟା ଦ୍ୱାରା ମୋଦି ସରକାରଙ୍କ ଅମଳରେ ନିଶ୍ଚୟ ବେନିଫିଟ୍ ପାଇଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି କି ନ କରିଛନ୍ତି ସେଇଟା ଗୋଟେ ଅଲଗା କଥା, ମାତ୍ର ଆପଣ ଭାବୁଛନ୍ତି ଯେ ପୁରା ସେଣ୍ଟରରୁ ମଧ୍ୟ ତାର ଗୋଟେ ପ୍ରଭାବ ପଡ଼ିଛି ଆମର ଓଡ଼ିଶାରେ ବୋଲି ଆପଣ କହିବାକୁ ଚାହାନ୍ତି?
ସେଣ୍ଟର ଆଉ ଷ୍ଟେଟ୍ ଦେ କମ୍ପ୍ଲିମେଣ୍ଟ ଇଚ୍ ଅଦର।
Complement.
ହଁ, ତେଣୁକରି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଭଲ ନଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି କରିପାରିବ ତେଣୁକରି ସେଣ୍ଟ୍ରାଲ ସ୍କିମ୍ସ, ଆମର ସେଣ୍ଟ୍ରାଲ ଯୋଜନା ଯେପରି ଭାବରେ ଭାରତ ସରକାର ମୁକ୍ତ ହସ୍ତରେ ଡିଏମ୍ଏଫ୍ ହଉ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହଉ କିମ୍ବା ଆମର ଫାଇନାନ୍ସ କମିଶନର ଅନୁଦାନ ହଉ, ଯେପରି ଭାବରେ ପଇସା ମଧ୍ୟ ପଠାଉଛନ୍ତି, ତା ଦ୍ୱାରା ଏକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସହଜ ହୁଏ।
କରିପାରିବନି। ଆପଣ ମୋ ସାଥିରେ ନିଶ୍ଚୟ ଏକମତ ହେବେ ମୁଁ ଯଦି କହିବି ଓଡ଼ିଶାରେ ଖଣି ଅଛି, ଖାଦାନ ଅଛି, ପାଣି ଅଛି, ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ଅଛି, ମୁଁ ମନା କରିବିନି, ସେଥିରେ କିଛି ଦ୍ୱିଧା ନାହିଁ, ନିଶ୍ଚିତ ଭାବରେ ଉନ୍ନତି ହେଇଛି। ମାତ୍ର ମୁଁ ଅନୁଭବ କରେ ଯେଉଁ ପରିମାଣରେ ଉନ୍ନତି ହେବା କଥା ସେ ପରିମାଣରେ ଓଡ଼ିଶାର ଉନ୍ନତି ହେଇନି। କାହିଁକି? ଆମର ଖଣି ଖାଦାନ, ଆପଣ ଦେଖନ୍ତୁ ଫରେଷ୍ଟ, ସବୁକିଛି ଆମର ପରିପୂର୍ଣ୍ଣ ଓଡ଼ିଶା। ତ ଆପଣ କ'ଣ କାରଣ ଭାବୁଛନ୍ତି ଯେ ଯେତିଟା ଉନ୍ନତି ହେବା କଥା ଓଡ଼ିଶା କାହିଁକି କରିପାରୁନି?
ଦେଖନ୍ତୁ, ଉନ୍ନତି ନ କରିବାର ବିଶେଷ କାରଣ ହେଉଛି ଆମର ଗୋଟେ ହିଷ୍ଟୋରିକାଲ ପର୍ସପେକ୍ଟିଭ ଅଛି, ଗୋଟେ କଣ୍ଟେକ୍ସଟ ଅଛି। 10 ବର୍ଷରେ କୌଣସି ଏକ ବିରାଟ ବିପ୍ଳବ ଆସିପାରେନି, ଟାଇମ୍ ନିଏ ଏବଂ ଧୀରେ ଧୀରେ ହେବ। ଆମେ 10 ବର୍ଷ ପୂର୍ବରୁ ସେଣ୍ଟ୍ରାଲ ସ୍କିମ୍ର ବେନିଫିଟ୍ ଆମକୁ ବହୁତ ମିଳୁନଥିଲା, ନମ୍ବର ୱାନ୍। ଏଇଟା ହେଉଛି ଗୋଟେ ଏକ୍ସଟର୍ନାଲ ଫ୍ୟାକ୍ଟର, ମୁଁ କହୁଛି ଏକ୍ସୋଜିନସ୍ ଫ୍ୟାକ୍ଟର ଯଦି କହିବେ। ଆଉ ଗୋଟେ ଇଣ୍ଟରନାଲ ଫ୍ୟାକ୍ଟର ଏଠି ମୁଁ କହିବାକୁ ଯାଉଛି, ଯେତେବେଳେ ମୁଁ ବିଗତ 4 ବର୍ଷ ଧରି ବିଭିନ୍ନ ଜାଗାକୁ ଯାଉଛି ଏବଂ ଲୋକଙ୍କୁ ବହୁତ ପାଖରୁ ଦେଖୁଛି।
ବିଭିନ୍ନ ସମ୍ପର୍କ।
ଆମର ପ୍ରୋବେବଲି ଆମର ଆସ୍ପିରେସନାଲ, ଆମେ we are not very aspirational society. ଆମର ବହୁତ ଆସ୍ପିରେସନ୍ ନଥିବା ଯୋଗୁଁ, ବହୁତ କମ୍ରେ ସନ୍ତୁଷ୍ଟ ହେବାର ଯେଉଁ ଆମର ମାନସିକତା ଅଛି, ସେଇଟା ମଧ୍ୟ କେଉଁଠି ନା କେଉଁଠି ଆମର ବିକାଶ ଧାରାକୁ ବ୍ୟାହତ କରୁଛି।
ଅଟକେଇ ଦଉଛି, ହଁ।
କିନ୍ତୁ ଆଜି ଯେତେବେଳେ ମୁଁ ଦେଖୁଛି, ଯୁବପିଢ଼ିକୁ ଦେଖୁଛି, ଯୁବପିଢ଼ି ମୋତେ ବିଶେଷ ଭାବେ ଉତ୍ସାହିତ କରୁଛନ୍ତି, କାରଣ ଯୁବକ ମଧ୍ୟରେ ଆଜି ଏକ ଉନ୍ମାଦନା ଅଛି, ଏକ ଉତ୍ସାହ ଅଛି ଏବଂ ସେ କିଛି କରିବାକୁ ଚାହୁଁଛନ୍ତି।
ବହୁତ ବଢ଼ିଆ।
ଏଠି ମୁଁ ଦୁଇଟି ଆପଣଙ୍କୁ ଉଦାହରଣ ଦେବି। ଗୋଟେ ହେଉଛି ଆମ ଅଞ୍ଚଳରେ ଗୋଟେ ପଞ୍ଚାୟତ ଅଛି ରେଗଡ଼ା। ବହୁତ ଲୋକ ଜାଣିନଥିବେ କି ସେଇଠୁ ପିଲାମାନେ, ୟଙ୍ଗ ପିପଲ୍, ସେମାନେ ମାଇଗ୍ରେଟ୍ କରିଛନ୍ତି ଏବଂ ଆଜି ଯେଉଁ ଆନ୍ଧ୍ରପ୍ରଦେଶର କୋଷ୍ଟାଲ ଏରିଆ ଯେତେ NH ଅଛି, ଯେତେ ଢାବା ଅଛି, ମେଜରିଟି ଢାବା ସେମାନେ ଦେ ଆର୍ ଓନର୍ସ ଆଉ ସେମାନେ ସେଠି ମ୍ୟାନ୍ ବି କରୁଛନ୍ତି ଯାଇକି। ତ ବହୁତ କମ୍ ଲୋକ ଜାଣିଥିବେ। କିଛି ମୁଁ ଦେଖିଲି ଆମ ଅଞ୍ଚଳର ପିଲା ସେମାନେ ଚାହୁଁଛନ୍ତି କ୍ରୁଜ୍ ସିପ୍ରେ କାମ କରିବା ପାଇଁ ଏବଂ ସେଥିପାଇଁ ଟ୍ରେନିଂ ବି ନେଉଛନ୍ତି। ତେଣୁକରି ଏଇଟା ଅଛି, ଧୀରେ ଧୀରେ ମୋତେ ଲାଗୁଛି
ଆମର ଷ୍ଟାର୍ଟଅପ୍ ମଧ୍ୟ ବହୁତ ଓଡ଼ିଆ ପିଲାମାନେ ମଧ୍ୟ ଷ୍ଟାର୍ଟଅପ୍ରେ ମଧ୍ୟ ବହୁତ ଆରମ୍ଭ କଲେଣି।
ଷ୍ଟାର୍ଟଅପ୍ ବହୁତ ଆରମ୍ଭ କଲେଣି।
ଆରମ୍ଭ କଲେଣି।
ବହୁତ ଗୋଟେ ଅଣ୍ଟରପ୍ରିନରସିପ୍ ଆଡ଼କୁ ଯାଉଛନ୍ତି।
ଯାଉଛନ୍ତି।
ଯୋଉଠି ଯୋଉ ସୋସାଇଟି ଅଣ୍ଟରପ୍ରିନରସିପ୍ ଆଡ଼କୁ ଯିବ, ନିଶ୍ଚୟ ତାହାର ଆଗକୁ ଉନ୍ନତି ଘଟିବ।
ଆଗକୁ ଉନ୍ନତି ହେବ। ଆଉ ଗୋଟେ ଜିନିଷ ପଚାରିବି ଯେଉଁଟା ନିଶ୍ଚିନ୍ତ ଭଲ ଲାଗିବ। ମୋର ମନ ଅଛି ବହୁତ ଦିନ ତଳର କଥା, ଯେତେବେଳେ ଶ୍ରୀ ସୋମନାଥ ଚାଟାର୍ଜୀ ଥିଲେ ଆମର ଲୋକସଭାର ଅଧ୍ୟକ୍ଷ।
ସ୍ପିକର।
ତ ଗୋଟେ ଫଙ୍କସନ୍ ଚାଲିଥିଲା। ସେ ଫଙ୍କସନ୍ ସରିଲା ପରେ ସୋମନାଥ ଚାଟାର୍ଜୀ ଜଣେ ଛୋଟ ଗୋଟେ ଝିଅକୁ ଡାକିଲେ, "Madam, please listen here." ଛୋଟ ଝିଅଟା ତ ଛୋଟ ଝିଅଟା ଲୋକସଭା ସ୍ପିକରଙ୍କ ପାଖକୁ ଆସିଲା। ତ ସେ ପଚାରିଲେ, "Yes, young lady, what you want to be in life?" ତ ସେ ଛୋଟ ଝିଅଟା ଟିକେ ହସିକିରି କହିଲେ ସୋମନାଥ ଚାଟାର୍ଜୀଙ୍କୁ, "Sir, I am only in class 8. I have not decided yet." ଟିକେ ଫିର୍ ଆଗକୁ ଯାଇକିରି ଟିକେ ଆଉ ଥରେ ପଛକୁ ଆସିକିରି କହିଲେ, "But sir, one thing I have decided, I'll be anything but not a politician." ଏ ଯେଉଁ ଗୋଟେ ଛୋଟ ଝିଅର କ୍ଲାସ୍ 8ର ଏ ଟାଇପ୍ର ଯେଉଁ ଗୋଟେ ମନ୍ତବ୍ୟ, ବହୁତ ଦିନର କଥା ଏଇଟା ହେଇପାରେ, ମାତ୍ର ଆପଣ କ'ଣ ଭାବୁଛନ୍ତି ଯେ ରାଜନୀତିର ବର୍ତ୍ତମାନ କିଛି ଚେଞ୍ଜ ହେଇଛି ନା ସେ ପଦ୍ଧତିରେ ଏକା ରାଜନୀତି ଚାଲିଛି? କାହିଁ ମୁଁ ଭାବୁଛି ଏବେ ବହୁତ ଏଡୁକେଟେଡ୍ ଲୋକ ରାଜନୀତିରେ ପ୍ରବେଶ କଲେଣି, ରାଜନୀତିର ଢଙ୍ଗ ମଧ୍ୟ ବଦଳିଲାଣି। ତ ସେ ବିଷୟରେ ଆପଣ କ'ଣ କହିବେ?
ରାଜନୀତି ନିଶ୍ଚୟ ଚେଞ୍ଜ ହେଇଛି। ରାଜନୀତି ଏବଂ ରାଜନୀତିଜ୍ଞଙ୍କ ଉପରେ ଲୋକଙ୍କର ନିଶ୍ଚୟ କିଛି ମତ ଥାଏ, ଏଇଟା ମୁଁ ମନା କରିବିନି। କିନ୍ତୁ ଆପଣ ଯଦି ବିଗତ କିଛି ବର୍ଷର ଦେଖିବେ, କେଉଁମାନେ ରାଜନୀତିରେ ଜଏନ୍ କରୁଛନ୍ତି, ବହୁତ ପ୍ରଫେସନାଲ୍ସ ଜଏନ୍ କରୁଛନ୍ତି, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଜଏନ୍ କରୁଛନ୍ତି। ଦେଖନ୍ତୁ, ସବୁ କ୍ଷେତ୍ରରେ ଭଲ ଲୋକ ରହିବେ, ଖରାପ ଲୋକ ରହିବେ। କିନ୍ତୁ କ'ଣ ହୁଏ, ଖରାପ ଲୋକମାନଙ୍କର ତାଙ୍କର ଭଏସଟା ଟିକେ ବେଶୀ ଥାଏ। ତେଣୁକରି ପ୍ରୋବାବଲି ସେମାନେ ଦବେଇ ଦିଅନ୍ତି ଭଲ ଲୋକଙ୍କର ଭଏସକୁ। ରାଜନୀତିରେ ବୋଧେ ସେୟା ହେଇଥାଇପାରେ। କିନ୍ତୁ ଆଜି ମୁଁ ବିଜେପି ଓଡ଼ିଶା ଦେଖୁଛି, ବିଜେପି ଇଣ୍ଡିଆକୁ ଦେଖୁଛି, ଇଣ୍ଡିଆ ୟୁନିଟକୁ ଦେଖୁଛି, ବହୁତ ଭଲ ଲୋକ ଆସିଛନ୍ତି ଯେଉଁମାନେ ଦେଶ ପାଇଁ, ନିଜର ସମାଜ ପାଇଁ ସବୁକିଛି ତ୍ୟାଗ କରି କିଛି ଗିଭ୍ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଏହା ନିଶ୍ଚୟ ଏକ ଭଲ ସମୟ ଏବଂ ହଁ, ଭଲ ସମୟ ଏବଂ ଭଲ ସଂକେତ ମଧ୍ୟ।
ସଂକେତ। ଦେଖନ୍ତୁ, ଦିଲ୍ଲୀରେ ଆମର ମିଷ୍ଟର ଅରବିନ୍ଦ କେଜରିୱାଲ, ସେ ତାଙ୍କର ରୁଲ୍ ଚଲେଇଛନ୍ତି। ଭଲ କି ଖରାପ ତା ଉପରେ ମୁଁ ବେଶୀ କହିବାକୁ ଚାହେଁ ନାହିଁ, ମାତ୍ର ନିଶ୍ଚିତ ଭାବରେ ଲୋକପ୍ରିୟ ମଧ୍ୟ ଅଛନ୍ତି ବର୍ତ୍ତମାନ। ତ ଆପଣ ଯଦି ଆମର ଏଠି ବିଜେପି ଆସିଲା, ସିଏ ଇନକମ୍ ଟ୍ୟାକ୍ସ କମିଶନର ଥିଲେ, ଆପଣ ଜଣେ ଇନକମ୍ ଟ୍ୟାକ୍ସ କମିଶନର, ଆପଣଙ୍କୁ ଯଦି ଏଇଠିର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦିଆଯିବ, ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ହେବ?
ନା, ମୁଖ୍ୟମନ୍ତ୍ରୀ ମୁଁ ପ୍ରଥମେ ଆଗ ଜଣେ MLA ହେବା ପାଇଁ ଚାହୁଁଛି। ଆଗ MLA ହେଲେ ମୁଁ ଖୁସି ହେବି ଏବଂ ମୁଁ MLA ହେଲା ପରେ ମୋ ଅଞ୍ଚଳ ପାଇଁ ମୁଁ ପାଣିର ବ୍ୟବସ୍ଥା, ସମସ୍ତଙ୍କୁ ଘରର ବ୍ୟବସ୍ଥା, କୃଷି କ୍ଷେତ୍ର କିପରି ଉନ୍ନତି ହେଇପାରିବ, ସେଇଠି ଯେଉଁମାନେ ମାଇଗ୍ରେଟ୍ କରିକି ଯାଉଛନ୍ତି ଯୁବକମାନେ, ତାଙ୍କର ସେଇଠି କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେଇଠି ରୋଜଗାରର ସାଧନ କେମିତି ସମ୍ଭବ ହେଇପାରିବ, ଲୋକଙ୍କ ପାଖରେ ହେଲ୍ଥ ଏବଂ ଏଜୁକେସନ୍ କେମିତି ପହଞ୍ଚି ପାରିବ, ସୁଚାରୁ ରୂପେ ପହଞ୍ଚି ପାରିବ, ସେ ଦିଗରେ ମୁଁ କାମ କରିବା ପାଇଁ ଚାହୁଁଛି।
ସେ ବିଷୟରେ ଆପଣଙ୍କର ମନସ୍ଥିର କରିଛନ୍ତି, ସେ ଭିତରେ ଆପଣ ଜୋର ଦେବେ।
ମୁଁ ସେଇ ବିଷୟରେ ହିଁ ଜୋର ଦେବା ପାଇଁ, ସେଥିପାଇଁ ମୁଁ ରାଜନୀତିରେ ଯୋଗ ଦେଇଛି। ମୁଁ ମୋର ପ୍ରତିନିଧି, ଲୋକମାନଙ୍କ ପ୍ରତିନିଧି ହେବା ପାଇଁ ଚାହୁଁଛି, ପଦ ପଦବୀ ପାଇଁ ମୋର ଆଶା ଆକାଂକ୍ଷା ନାହିଁ।
ପଦ ପାଇଁ ସେତେ ଆପଣଙ୍କର ଆଶା ଆକାଂକ୍ଷା ନାହିଁ। ତ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲେଣି। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଉତ୍ସାହ ବାର୍ତ୍ତା ଦିଅନ୍ତୁ।
ଆମେ ସମସ୍ତେ ମିଳିମିଶି ଏବଂ ଯଦି ଆମେ ଏକା ସାଙ୍ଗରେ ଏକା ପ୍ରାଣରେ ଯଦି ନିଜର ଜାଗା ପାଇଁ, ମୁଁ କହୁନି ନିଜର ରାଜ୍ୟ କିମ୍ବା ଦେଶ ପାଇଁ, ନିଜ ଜାଗା ପାଇଁ ଯଦି ଆମେ ଏକାଠି ମିଶି କିଛି କରିପାରିବା, ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀ, ବିଭିନ୍ନ ଯେଉଁମାନେ ସେଇଠି ରହୁଛନ୍ତି, ଯଦି ଆମେ ତାଙ୍କ ପାଇଁ କିଛି କରିପାରିବା, ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୃଦ୍ଧମାନଙ୍କ ପାଇଁ ଯଦି କିଛି କରିପାରିବା, ତାହେଲେ ନିଶ୍ଚୟ ଛୋଟ ଆମର ଏକଦମ ଛୋଟ ଇନିସିଏଟିଭ୍ ମଧ୍ୟ ଆଗକୁ ଯାଇକି ଏକ ବଡ଼ ଟ୍ରାନ୍ସଫର୍ମେସନରେ ପରିଣତ ହେବ।
ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଆମେ ଓଡ଼ିଶାକୁ ଆମେ ଏଜୁକେସନ୍ ହବ୍ ସାଥିରେ ପରିଣତ କରିସାରିଲେଣି କିଛିଟା, ମୁଁ କହୁନି ଯେ ପୂର୍ଣ୍ଣ ଭାବରେ। ତ ଏ ଏଜୁକେସନ୍ ହବ୍ ଉପରେ ଆପଣ କ'ଣ କହିବେ? Odisha is an education hub ଯେଉଁ ଆମେ କହୁଛେ, ଆପଣଙ୍କର ମନ୍ତବ୍ୟ କ'ଣ ସେ ବିଷୟରେ?
ଡେଫିନେଟଲି ଆମେ ଯଦି ଇଷ୍ଟର୍ଣ୍ଣ ଇଣ୍ଡିଆକୁ ଦେଖିବା, ତାହେଲେ ଭୁବନେଶ୍ୱର, ସ୍ପେଶାଲି ଭୁବନେଶ୍ୱର ମୁଁ କହିବି, ଓଡ଼ିଶା ଭୁବନେଶ୍ୱର ଆମର ବହୁତ ଇନ୍ the public sector ଏବଂ ପ୍ରାଇଭେଟ୍ ସେକ୍ଟରରେ ବହୁତ ଭଲ ଇନଷ୍ଟିଟ୍ୟୁସନ୍ସ ମାନେ ଆସିଛି। ଆମେ ଦେଖିବା ଆଇଆଇଏମ୍ ସେଠି ଅଛି, ଆଇଆଇଟି ଅଛି, ନାଇଜର ଅଛି, ଆଇଜର ଅଛି, ଆଇଆଇଏମ୍ ସମ୍ବଲପୁର ଅଛି, ଆଇଆଇଏମ୍ସି ଢେଙ୍କାନାଳ ଅଛି। ତେଣୁକରି ଭଲ ଏବଂ ଆମର ପ୍ରାଇଭେଟ୍ ସ୍ପେସ୍ରେ ମଧ୍ୟ ସୋଆ ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟି, CV Raman, Centurion, ଆଗ ଧାଡ଼ିର ବହୁତ ବର୍ତ୍ତମାନ ଆମର ୟୁନିଭର୍ସିଟିଜ୍ ଆସିଛି। ଏହା ନିଶ୍ଚୟ ଏକ welcome step. ଦ୍ୱିତୀୟ ଜିନିଷ ମୁଁ ଯେଉଁଟା କହିବା, ଏବଂ ଏଇଟା ମଧ୍ୟ ବାହାରର ବହୁତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ଓଡ଼ିଶା ପ୍ରତି, ଭୁବନେଶ୍ୱର ପ୍ରତି ଆକର୍ଷିତ କରିଛି ଏବଂ ଏଇଟା ନିଶ୍ଚୟ ଏକ ଭଲ ଜିନିଷ।
କରିଛି।
ଦ୍ୱିତୀୟ ଜିନିଷ ଯେଉଁଟା ମୁଁ କହିବା ପାଇଁ ଚାହୁଁଛି କି ଆମେ ଯଦି ଏଜୁକେସନ୍ ହବ୍ କରିବା ପାଇଁ ଚାହୁଁଛେ, ପ୍ରଥମ ଜିନିଷ ହେଲା ଯେଉଁ ପାଠ୍ୟକ୍ରମ ଅଛି, ଯେଉଁ କଣ୍ଟେଣ୍ଟ ଅଛି, ବହୁତ ମାତ୍ରାରେ ବହୁତ ଜଣ କରୁଛନ୍ତି, କିନ୍ତୁ ଟପ୍ ନଚ୍ ୟୁନିଭର୍ସିଟିଜକୁ ଛାଡ଼ିଦେଲେ ସେଇଟା ଏମ୍ପ୍ଲୟମେଣ୍ଟ ସହିତ କିପରି ଯୋଡ଼ି ପାରିବା, ଏମ୍ପ୍ଲୟରର ରିକ୍ୱାରମେଣ୍ଟ କ'ଣ ତା ସହିତ ଯଦି ଯୋଡ଼ିକି ସେହିପରି ଆମେ ଯଦି କଣ୍ଟେଣ୍ଟ କ୍ରିଏସନ୍ କରିପାରିବା, ତାହା ନିଶ୍ଚୟ ଭଲ ରହିବ।
ନିଶ୍ଚିତ ଭାବରେ।
ଦ୍ୱିତୀୟ ଜିନିଷ ଯେଉଁଟା ମୁଁ କହିବା ପାଇଁ ଚାହୁଁଛି, ଆଜି ଆମେ ଭାରତ ସରକାର ଫରେନ୍ ୟୁନିଭର୍ସିଟିଜକୁ ମଧ୍ୟ ଆଲାଉ କରୁଛନ୍ତି ଆସିବା ପାଇଁ। ଗିଫ୍ଟ ସିଟିରେ ବର୍ତ୍ତମାନ ଗୁଜୁରାଟର ଯେଉଁ ଗିଫ୍ଟ ସିଟି ଅଛି, ଅଷ୍ଟ୍ରେଲିଆନ ୟୁନିଭର୍ସିଟିଜ ଆସିଛନ୍ତି। ଓଡ଼ିଶା ସରକାର ମଧ୍ୟ ଗିଫ୍ଟ ସିଟି ଟାଇପ୍ର କିଛି ଯଦି ଆମେ କିଛି ପ୍ରକଳ୍ପ କରିପାରିବା, ନେଇପାରିବା, ତେବେ ଆମେ ମଧ୍ୟ ଫରେନ୍ ୟୁନିଭର୍ସିଟିଜକୁ ଆଟ୍ରାକ୍ଟ କରିପାରିବା, ମିନିଂଫୁଲ୍ କୋଲାବୋରେସନ୍ ହେଇପାରିବ ଏବଂ ଆମର ଯେଉଁ ଭିତ୍ତିଭୂମି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଅଛି, ତା ଆଗକୁ ମଧ୍ୟ ଆହୁରି ସୁଦୃଢ଼ ହେଇପାରିବ।
କାର୍ଯ୍ୟକ୍ରମ ଆମେ ହାତକୁ ନେବା। ଯେହେତୁ ଆମେ ଗୋଟେ ମିଡ଼ିଆ ଅର୍ଗାନାଇଜେସନରେ ବସିଛେ, ଆଲୋଚନା କରୁଛେ, ଆପଣଙ୍କର ମିଡ଼ିଆ ଉପରେ କ'ଣ ବକ୍ତବ୍ୟ?
Media definitely is one of the eyes and ears of the society ଏବଂ ମିଡ଼ିଆ ଆଜି ଦୁଇଟି, ଗୋଟେ ଜିନିଷ ହେଉଛି ଯଦି ଆପଣ ଦେଖିବେ ଲୋକଙ୍କ ପାଖରେ ପହଞ୍ଚିବାରେ ବିଭିନ୍ନ ବିଭିନ୍ନ ନ୍ୟୁଜ୍ ହଉ, ରିପୋର୍ଟିଂ ହଉ, ଭ୍ୟୁଜ୍ ହଉ, ଲୋକଙ୍କ ପାଖରେ ପହଞ୍ଚିବାରେ ଏହା ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ଦ୍ୱିତୀୟ ହେଲା ଗୋଟେ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ ବି ଅଛି ମିଡ଼ିଆ ପାଖରେ। ସୋସିଆଲ ମିଡ଼ିଆର ଯେପରି ଭାବରେ ବହୁଳ ଭାବରେ ପ୍ରଚାର ଏବଂ ପ୍ରସାର ହେଇଛି, ଆଦୃତ ହେଇଛି ଲୋକଙ୍କ ଦ୍ୱାରା ଏବଂ ସ୍ପାନ୍ ଅଫ୍ ଆଟେନସନ୍ କମ୍ ହେବା ଯୋଗୁଁ ବହୁତ ବଡ଼ 30 ମିନିଟିଆ, 40 ମିନିଟିଆ ପ୍ରୋଗ୍ରାମ ବୋଧେ ଲୋକମାନେ ଦେଖିବା ପାଇଁ ଭଲ ଲାଗୁନି ତାଙ୍କୁ।
ଚାଲିଛି।
ତେଣୁକରି ଯେଉଁ ରିଲ୍ସ ଆସିଛି, ଇନଷ୍ଟାଗ୍ରାମ ରିଲ୍ସ, ସୋ ଇନଷ୍ଟାଗ୍ରାମ ଆଉ ମିଡ଼ିଆ ବର୍ତ୍ତମାନ ସେଇ ଲେବୁଲରେ ଆମେ ଆସିକି ପହଞ୍ଚି ଯାଇଛେ।
ଗୋଟେ ବାଲାନ୍ସ ଗୋଟେ, ହଁ।
ହଁ, ସେଇଟା ଗୋଟେ ବଡ଼ ଆହ୍ୱାନ ଏବଂ ଚ୍ୟାଲେଞ୍ଜ।
ବହୁତ ଧନ୍ୟବାଦ, ଆପଣ ଆସିଲେ ଆଉ ଆମ ସାଥିରେ ବସିଲେ, ଟାଇମ୍ ଦେଲେ ଆଉ ଆପଣଙ୍କର ଯାହା ମନ କଥା ଦିଲ ଖୋଲିକିରି କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ Thank you.